ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ହେ ପଖାଲ, ପଖାଲ, ପଖାଲ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା।
Hello friends, welcome back to our channel. ତ ଆଜି ଜାଣିଥିବେ ପଖାଳ ଦିବସ, ମାର୍ଚ୍ଚ 20 ପଖାଳ ଦିବସ। ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସବି ଓଡ଼ିଆବାସୀଙ୍କୁ ଆଉ ନନ୍ ଓଡ଼ିଆଙ୍କୁ ମଧ୍ୟ। ତ ଆଜି ଏ ଭିଡ଼ିଓ କରିବାର ଇଏ କ'ଣ ଅଛି, ଏଥିରେ ଫୁଡ଼୍ ରିଲେଟେଡ଼୍ ତ ରହିବ ଯେହେତୁ ପଖାଳ ଅଛି। କିନ୍ତୁ ଆଜି ମୁଁ ଏଥିରେ ଗୋଟେ ସେଲ୍ଫ ପ୍ରମୋସନ୍ କରୁଛି। Self promotion in the sense, ଏଇଟା ପଖାଳ ଦିବସ କେମିତି ଷ୍ଟାର୍ଟ ହେଇଥିଲା, କେବେଠୁ ଷ୍ଟାର୍ଟ ହେଇଥିଲା, କ'ଣ ହେଲା, ତ ଆର ଜର୍ଣ୍ଣି କେମିତି ଥିଲା, ଡିଟେଲ୍ସ ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋତେ ତ ଭାବୁଛି ଆପଣ, ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ। ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଏଥିରେ ଆପଣ ଜାଣିବେ କିଏ ପଖାଳ ଦିବସ ବନେଇଥିଲେ ଆଉ କେବେଠୁ ହେଇଥିଲା, କେମିତି ହେଲା, ଆଉ ଆର ମେଡ଼ିକାଲ ଇଏ ଖାଇଲେ କ'ଣ ହେବ, ଏସବୁ ଡିଟେଲ୍ସ ବିଷୟରେ ଆମେ ଜାଣିବା। ଚାଲନ୍ତୁ। ତ ଏଇଥିରେ ଜାଣିବାର ଅଛି କେବେଠୁ ଷ୍ଟାର୍ଟ ହେଲା, କେମିତି ଷ୍ଟାର୍ଟ ହେଲା ତା ବିଷୟରେ। ଇଏ ହେଉଛି ଷ୍ଟାର୍ଟ ହେଇଥିଲା ମାର୍ଚ୍ଚ 20, 2011 ମସିହାରୁ ଷ୍ଟାର୍ଟ ହେଇଥିଲା। ଆମର ଇ ଓଡ଼ିଶା ଟିମ୍, eodisha.orgର ଟିମ୍, ଆମେ ସେଇଦିନରୁ ଷ୍ଟାର୍ଟ କରିଥିଲୁ। ମୋ ଟିମ୍ର ଅଶୋକ ନାୟକ ବାବୁ ଜଣେ ଥିଲେ, ସିଏ ପ୍ରୋତ୍ସାହିତ କରିଥିଲେ, ଆମେ ସବୁ କାହିଁ ଷ୍ଟାର୍ଟ କରୁନୁ। ତ ଏ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା 2009, ଯେଉଁ ସମୟରେ ଆମେ ଅର୍କୁଟ ଛାଡ଼ିକି ଫେସବୁକ୍ ଆସିଥିଲୁ। ସେଇ ସମୟରେ ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ପଖାଳ କିମ୍ବା ବାଇଗଣ ପୋଡ଼ା ଆଡ଼୍ କରୁଥିଲୁ, ସାଙ୍ଗ ବନ୍ଧୁମାନେ ମଧ୍ୟ କହୁଥିଲେ ହୀନମନ୍ୟତା ଟାଇପ୍ର, ଏଇଟା କ'ଣ ଆଡ଼୍ କରୁଛୁ? ତ ସେଇଦିନଠୁ ରିଭଲ୍ୟୁସନ୍ ଆକ୍ଚୁଆଲି ମନ ଭିତରେ ଷ୍ଟାର୍ଟ ହେଇଥିଲା। କାରଣ ଏହା ହେଉଛି ଆମର ଖାଦ୍ୟ, ଆମ ସଂସ୍କୃତି, ଆମର ପରମ୍ପରାରୁ ଷ୍ଟାର୍ଟ। ପଖାଳ ଭାତ ଆମର ନୁହଁ। ପଖାଳ ଭାତ ଯେଉଁଦିନଠୁ ଓଡ଼ିଆ ଜନ୍ମ ହୋଇଛନ୍ତି, ଜଗନ୍ନାଥ ଜନ୍ମ ହୋଇଛନ୍ତି, ସେଇଦିନଠୁ ହିଁ ପଖାଳ ଦିବସରୁ ଷ୍ଟାର୍ଟ ହେଇଛି। ଜଗନ୍ନାଥଙ୍କଠି ପଖାଳ ଲାଗି ହୁଏ। ତାହାର କାରଣ ଆପଣ ସମସ୍ତେ ଜାଣିଥିବେ, ସେଇଟାକୁ ମୁଁ କହିବାକୁ ଜରୁରତ ପଡ଼ିବନି। ସେମିତି ମଧ୍ୟ ଆମର କୃଷି ଭାଇମାନେ ସେଇଟାକୁ ଖାଆନ୍ତି, ଖାଇଲେ ତାଙ୍କ ଶ୍ରମ ଲାଘବ ପାଇଁ। ତ ଏମିତି ଚାଲି ଆସିଲା। ତ ଏମିତି ଗୋଟେ ଡେଟ୍ ଆମେ ଫିକ୍ସ କଲୁ ଯେ ଏଇଟା କେମିତି ପାଳନ କରିବୁ। ମାର୍ଚ୍ଚ 20 ଡେଟ୍ଟା ଏମିତି ଫିକ୍ସ ହେଲା। ସେଇଦିନଟି ଆମର ଦିନର ସମୟ ରାତିର ସମୟ ସମାନ ଥିଲା ଯେଉଁ ସୂର୍ଯ୍ୟଙ୍କର ବଳ ଇଏରେ। ତ ସେଦିନଟା ଅଧିକ ଟେମ୍ପରେଚର ଥାଏ। ସେଇଦିନଟାକୁ ମଧ୍ୟ ମାର୍ଚ୍ଚ 20କୁ ସ୍ପାରୋ ଡେ ମଧ୍ୟ ଘରଚଟିଆ ଦିବସ ପାଳନ କରାଯାଇଛି। ତ ସେଇଦିନଠୁ ଆମେ ଷ୍ଟାର୍ଟ କଲୁ। ଯେହେତୁ ମୁଁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଇଏ, ତ ଆଗରୁ ମୋର ଫ୍ରେଣ୍ଡ ସର୍କଲ୍ ସବୁ ଡିଭିଜନରେ, ସବୁ ୱାର୍ଲଡ ୱାଇଡ଼ରେ ଥିଲେ। ତ ଏଇଟା ମୋତେ ହିଁ ପ୍ରଚାର ପ୍ରସାର କରିବା ପାଇଁ ବହୁତ ସୁବିଧା ଥିଲା। ସମସ୍ତ ସାଙ୍ଗମାନେ ପାଳନ କଲେ। ତା ସହିତ ଫଟୋ ହିଁ ସୋସିଆଲ ମିଡ଼ିଆରେ ଆଡ଼୍ କଲା ପରେ ଆସ୍ତେ ଆସ୍ତେ ଲୋକ ଜାଣିଲେ। ତାପରେ ଲୋକଲୋଚନ ଆସିଲା ପରେ ପରେ ଆମର sand artist, international sand artist Sudarshan Patnaik ମଧ୍ୟ ବାଲୁକା ଶିଳ୍ପୀ ଆଉ କରିଥିଲେ। ବଡ଼ ବଡ଼ ଚେଫ୍ ମାନେ ମଧ୍ୟ ପଖାଳ ଦିବସ ଉପରେ ଇଏ କରିଥିଲେ। ତାପରେ ଆ ସହିତ ମଧ୍ୟ ମନ୍ତ୍ରିମଣ୍ଡଳ ମାନେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବାସଗୃହରେ ମନ୍ତ୍ରୀମାନଙ୍କୁ ଡାକିକି ମଧ୍ୟ ପଖାଳ ଦିବସ ପାଳନ କରୁଛନ୍ତି। ଏବେ ଆଜି ଖୁସି ଲାଗୁଛି, ସମସ୍ତେ ମନ୍ତ୍ରୀମାନେ ମଧ୍ୟ ପଖାଳ ଦିବସ ବୋଲି ଗୋଟେ ଡେଟ୍ ବୋଲି ଟାଇପ୍ର ଗୋଟେ ପାଳନ କରୁଛନ୍ତି। ଖୁସିର ଦିବସ, ଯେଉଁ ଦିନକୁ ଆମେ ହୀନମନ୍ୟତା ଭାବୁଥିଲେ, ସେଇ ପଖାଳକୁ ନେଇକି ଆଜି ସେଟା ସେଲ୍ଫି ପଏଣ୍ଟ ହେଇଯାଇଛି, ଯେଉଁଟାକି ଭାଇରାଲ ହେଉଛି। ସେଇଟା ହିଁ ମୋର ପାଇଁ ବହୁତ ଖୁସି। କିଏ କରିଛି ଲୋକ ନ ଜାଣନ୍ତୁ, କିଛି ଜାଣିବା ବି ଦରକାର ନାହିଁ। ମୁଁ ଆଜି ଆସି କାଲି ନଥିବି, କିନ୍ତୁ ପଖାଳ ଦିବସଟା ଏଇଟା ଥିବ। ଏଇଟା ପଖାଳଟା ଥିଲା ଆଗରୁ ଆମ ଓଡ଼ିଆଙ୍କର, ଆଜି ଅଛି, ଆଗକୁ ଥିବ। ଏଇଟା ମୁଁ କରିଛି ବୋଲି ଆପଣ କେହି ଭାବିବା ଦରକାର ନାହିଁ। ଏଇଟା ଓଡ଼ିଆଙ୍କ ଦ୍ୱାରା ହେଇଛି। ଖାଲି ମନ ଭିତରେ ଟିକେ ସଙ୍କୋଚ ଭାବ ଥିଲା, କିଏ କ'ଣ ଭାବିବ କି ନା, ସେଇ ସଙ୍କୋଚ ଭାବ ଯେତେ ଦୂର ହେଇଯାଇଛି, ଆଜି ଏଇଟା ଷ୍ଟାର ହୋଟେଲ ମଧ୍ୟ ମିଳିଯାଇଛି ଆଉ ୱାର୍ଲଡ ୱାଇଡ଼ରେ ମଧ୍ୟ ପାଳନ କରୁଛନ୍ତି। ସେଥିପାଇଁ ବହୁତ ଖୁସି। ଭାବୁଛି ଏଇ ଟାଇପ୍ର ପଖାଳ ନୁହଁ, ଆଉ କିଛି ଆମର ଓଡ଼ିଆ ଖାଦ୍ୟ ଅଛି, ସେଇଠି ମଧ୍ୟ ଆମର ୟୁଥ୍ ମାନେ ମଧ୍ୟ କିଛି ଗୋଟେ ଦିବସ କିମ୍ବା କେମିତି ଗୋଟେ ପାଳନ କରି ଆଗକୁ ନେବେ। ଭାବୁଛି ଏମିତି ଆପଣମାନଙ୍କ ଖୁସିରେ ସପରିବାର ସହିତ ପଖାଳ ଦିବସଟା ପାଳନ କରିବେ ଆଉ ମଧ୍ୟ ସୋସିଆଲ ଟ୍ୟାଗ୍ କରିବେ ପଖାଳ ଦିବସ ୱିଥ୍ #eodisha.org। ଭାବୁଛି ଆପଣ ଦିନଟି ସୁଖମୟ ହେବ ପଖାଳ ଦିବସରେ ପାଇ ଇଏ ହେବେ। ଆ ପରେ ମଧ୍ୟ ଆପଣଙ୍କ ମନରେ ଡାଉଟ୍ ହେଉଥିବ, କାଳେ ଏଇଟା ଖାଇଲେ ଥଣ୍ଡା ହେଇଯିବ କି? ସେଇଥିପାଇଁ ମେଡ଼ିକାଲ ସାଇନ୍ସ ଏମ୍ସ ମଧ୍ୟ ଡିକ୍ଲେୟାର କରିଛି, ପଖାଳରେ କଣ୍ଟେନ୍ କରେ vitamin C and many ingredients which boost the immune power.
ଇମ୍ୟୁନୋ ପାୱାର ବୁଷ୍ଟ କରିବା ପାଇଁ ପଖାଳ, ସେଇଟା ଏବେ ମେଡ଼ିକାଲ ସାଇନ୍ସ ପ୍ରୁଭ୍ କରିଛି, କିନ୍ତୁ ଆମେ ଅତୀତରୁ, ବହୁ ଅତୀତରୁ ଖାଇ ଆସୁଛେ ଆମ ଜଗନ୍ନାଥ ପରମ୍ପରାରୁ। ତ ଭାବୁଛି ଏଇଟା ମଧ୍ୟ ଆପଣ କଣ୍ଟିନ୍ୟୁ କରିବେ, ଆ ସହିତ ଅନ୍ୟ ଖାଦ୍ୟକୁ, ଓଡ଼ିଆ ଖାଦ୍ୟକୁ ମଧ୍ୟ ଲୋକଲୋଚନ କରିବେ। ଜୟ ଜଗନ୍ନାଥ। ତ ଭାବୁଛି ଆପଣ ତ ଦେଖିଲେ ଆଉ ଜାଣିଲେ ଏଇଟା କେମିତି ହେଇଥିଲା। ତ ଏବେ ଆହାର ପ୍ରଚାର ପ୍ରସାର ପାଇଁ ସବି ଓଡ଼ିଆବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଉ special thanks to media persons, ଯେଉଁମାନେ ମୋତେ ପ୍ରୋତ୍ସାହିତ କରିଛନ୍ତି ଆଉ ତାଙ୍କର ଭିଡ଼ିଓ ମାଧ୍ୟମରେ ମଧ୍ୟ ମୋତେ ପ୍ରମୋଟ୍ କରିଛନ୍ତି, ଲୋକଲୋଚନକୁ ମଧ୍ୟ ନେଇଛନ୍ତି। ସେମାନଙ୍କ ଭିତରେ thanks to OTV, MBC TV, ବଡ଼ ଖବର, PPL news, ଆମ ଟିଭି ଆଉ ବହୁତ ସାରା ନ୍ୟୁଜ୍ ଅଛି। ଆଉ କିଛି ମାଗାଜିନ୍ ପେପରରେ ମଧ୍ୟ, ଲାଇକ୍ ସମ୍ବାଦ ନ୍ୟୁଜ୍ ପେପର ଆଉ ଫୁଡ଼ସିସ୍ ମାଗାଜିନ୍, ଏମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଚାଲନ୍ତୁ, ଆ ଡିଟେଲ୍ସରେ ଛୋଟ ଛୋଟ କ୍ଲିପ୍ସ ଆପଣଙ୍କୁ ଦେଖାଇ ଦେଉଛି। ତା ସହିତ ମଧ୍ୟ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି, ଆପଣ ମଧ୍ୟ ଫୁଲ୍ ଦେଖିବାକୁ ହେଲେ ସେ ଲିଙ୍କ୍ ଯିବେ। ଆଉ ସର୍ଟ କ୍ଲିପ୍ସ ଚାଲନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭାବୁଛି ଆପଣ ମଧ୍ୟ ଭଲ ଲାଗିବ। ଭାବୁଛି ଯଦି ଆପଣ ଇନ୍ସପାୟାର୍ଡ଼ ହେଇଥିବେ, ଛୋଟ ମୋଟ ଆହୁରି ମଧ୍ୟ ଓଡ଼ିଆ ଫୁଡ଼୍ ଅଛି, ଆପଣ ମଧ୍ୟ ଚାହିଁଲେ ମଧ୍ୟ ପ୍ରମୋଟ୍ କରିପାରିବେ। ଚାଲନ୍ତୁ ଆମେ ଯିବା ଏବେ ଭିଡ଼ିଓ ଦେଖିବା, ଛୋଟ ଛୋଟ କ୍ଲିପ୍ସ, କେଉଁ ମିଡ଼ିଆ କ'ଣ ଇଏ କରିଛନ୍ତି। ଚାଲନ୍ତୁ।
ଆମ ଓଡ଼ିଶାର କଳା ସଂସ୍କୃତି ଅନ୍ୟ ରାଜ୍ୟ ତୁଳନାରେ ବେଶ ଭିନ୍ନ, ବେଶ ନିଆରା। ଆଉ ଖାଇବା ତ ଆହୁରି ଭିନ୍ନ। ଶୁଦ୍ଧ ଦେଶୀ ଅଥେଣ୍ଟିକ୍ ଓଡ଼ିଆ ଖାଇବା କହିଲେ ଆମ ଓଡ଼ିଶାର ପରିଚୟ ସାଜେ ପଖାଳ। ପଖାଳ କଥା ଆସିଲେ ଆମ ସମସ୍ତଙ୍କ ପାଟିରୁ ଲାଳ ବାହାରିବା ସ୍ୱାଭାବିକ, କାରଣ ଆମ ସମସ୍ତଙ୍କ କୋଉଠି ନା କୋଉଠି ପ୍ରିୟ ଖାଦ୍ୟ ପଖାଳ ହିଁ ରହିଥାଏ, କିନ୍ତୁ କହିବାକୁ ଲାଜ କରୁ। ଆଉ ଏ ଲାଜକୁ ହଟାଇବାକୁ ଯାଇକି ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ଆମେ ସେଲିବ୍ରେଟ୍ କରୁଛୁ ପଖାଳ ଦିବସ। ଆଉ ସେଇ ଅବସରରେ ଆମେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅମରେଶ ଚନ୍ଦ୍ର ଦାସ। ଯଦି ତାଙ୍କ ପରିଚୟ ଦେବାକୁ ଯିବି, ସେ ହେଉଛନ୍ତି ଜଣେ ସଫ୍ଟୱେର୍ ଇଞ୍ଜିନିୟର, ଜଣେ ସୋସିଆଲ ଆକ୍ଟିଭିଷ୍ଟ, କିନ୍ତୁ ପଖାଳ ଦିବସର ପ୍ରତିଷ୍ଠାତା ମଧ୍ୟ। ତାଙ୍କ ଦ୍ୱାରା ହିଁ ପଖାଳ ଦିବସ ଆରମ୍ଭ ହୋଇଥିଲା। ସିଏ ଆଉ ତାଙ୍କ ଟିମ୍ ଆରମ୍ଭ କରିଥିଲେ। ତାଙ୍କ ସହିତ ଆଲୋଚନା କରିବା। ମାର୍ଚ୍ଚ 20 ତାରିଖ ପଖାଳ ଦିବସ।
ନମସ୍କାର। ମାର୍ଚ୍ଚ 20 ପଖାଳ ଦିବସ ଷ୍ଟାର୍ଟ ହେଇଥିଲା, ଯେଉଁଟାକି 2011ରେ ଷ୍ଟାର୍ଟ ହେଇଥିଲା। ଆଉ ସେଇଟା ଆମ ଟିମ୍, ଯେଉଁଠିକି ମୋ ୱାଇଫ୍ ଅଛନ୍ତି, ମୁଁ ଆଉ ଅଶୋକ ବାବୁ ବୋଲି ଥିଲେ, ଯିଏକି ଗ୍ୟାଲେରୀ ଅଛନ୍ତି। ତ ସେଇ ସମୟରେ ଆମେ ଷ୍ଟାର୍ଟ କରିଥିଲୁ ଏଥିପାଇଁ। ତା ପୂର୍ବରୁ ଆମେ ସବୁ ଯେତେବେଳେ ସୋସିଆଲ ମିଡ଼ିଆରେ ଫଟୋ ଆଡ଼୍ କରୁ, ତ ସମସ୍ତେ ଅକ୍ୱାର୍ଡ଼ ଫିଲ୍ କରନ୍ତି, ତୋତେ ଲାଜ ଲାଗୁନି, ତୁ ପଖାଳ କିମ୍ବା ବାଇଗଣ ପୋଡ଼ା କିମ୍ବା ଆଳୁ ପୋଡ଼ା ଇଏ କରୁଛୁ, ଯେଉଁଟାକି ଆମ ପାଇଁ ଦୁର୍ଲଭ ଥିଲା, ଯେଉଁଟାକି ମୁଁ ବାହାରେ ଥିଲା ବେଳେ ଇଏ ଲାଗେ। ତ ଆସ୍ତେ ଆସ୍ତେ ମୁଁ କହିଲି ହଉ ହଉ। ତାପରେ ଆମେ ଡିସାଇଡ଼୍ କଲୁ 2011ରେ ଆମେ ପଖାଳ ଦିବସ କରିବା। ମୋର ଟିମ୍ କହିଲେ, ଚାଲନ୍ତୁ ଅମରେଶ ବାବୁ, ଆପଣଙ୍କୁ ତ ପଖାଳ ଫେଭରାଇଟ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତାପରେ 2011ରେ ମାର୍ଚ୍ଚ 20ରେ ଆମେ ଷ୍ଟାର୍ଟ କଲୁ ସେଠି।
ନମସ୍କାର, ଶୁଭ ସକାଳର ସ୍ପେଶାଲ ସେଗମେଣ୍ଟ ଆଜିର ଅତିଥିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ସହି ହୁଏ ନାହିଁ ଟାଣ ଖରାକୁ, ମନ ଝୁରିଲାଣି ପଖାଳ ସାଙ୍ଗେ ବଢ଼ି ଚୁରାକୁ। ବୋଉ ହାତରନ୍ଧା ଦହି ପଖାଳ ମଧ୍ୟାହ୍ନ ବେଳେ ବି ଆଣେ ସକାଳ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ପଖାଳର ଚାହିଦା କ'ଣ ଆପଣ ଜାଣିଥିବେ। ଆଉ ଖାସ୍ କରି ବର୍ତ୍ତମାନ ଯୁବପିଢ଼ିମାନେ ୟାକୁ ନେଇ ବର୍ତ୍ତମାନ ବହୁ ଉତ୍ସାହିତ। ଆଉ ସେଥିପାଇଁ ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ବହୁତ ସାରା ଓଡ଼ିଶାରେ ବର୍ତ୍ତମାନ ମନାଉଛନ୍ତି। ତେବେ ପଖାଳ ଦିବସ କେମିତି କ'ଣ ଆରମ୍ଭ ହେଲା, ସେ ବିଷୟରେ ଆଲୋଚନା କରିବା। ତାର ସ୍ରଷ୍ଟା ଆମ ସହିତ ଅଛନ୍ତି, ଅମରେଶ ଦାସ ଅଛନ୍ତି। ଅମରେଶ ବାବୁ, ନମସ୍କାର, ଆପଣଙ୍କୁ ସ୍ୱାଗତ ଶୁଭ ସକାଳର ସ୍ପେଶାଲ ସେଗମେଣ୍ଟକୁ। ଖାସ୍ କରି ପଖାଳ ଦିବସ, ମାର୍ଚ୍ଚ 20ରେ ପଖାଳ ଦିବସ ବର୍ତ୍ତମାନ ସାରା ଓଡ଼ିଶାରେ ପାଳନ କରୁଛନ୍ତି। ଏଭଳି ଏକ କନସେପ୍ଟ କେମିତି କ'ଣ ଆପଣଙ୍କ ମାଇଣ୍ଡକୁ ଆସିଲା ଯେ ପଖାଳ ଦିବସ ଗୋଟେ ଓଡ଼ିଶାର ଗର୍ବ ଗାରିମାକୁ ଆମେ ପରିଚୟ ଦେବା?
ପଖାଳ ଦିବସ ଷ୍ଟାର୍ଟ ହେଇଥିଲା ମାର୍ଚ୍ଚ 20th, 2011, ଯେଉଁଟାକି ଆମେ ମାର୍ଚ୍ଚ 20ରେ ଏଥିପାଇଁ ଷ୍ଟାର୍ଟ କରିଥିଲୁ, ଯେଉଁଥିପାଇଁ କି same day is we are celebrating as Sparrow Day.
Sparrow Day.
Sparrow Day, ଘର ଚଟିଆ ଦିବସ ଏଇଥିପାଇଁ, ଏଇ ଦିନ ଟେମ୍ପରେଚର ବହୁତ ଅଧିକ ଥିଲା, ସେଥିପାଇଁ ସ୍ପାରୋ ଡେ କରାଯାଇଥିଲା। ସେଥିପାଇଁ ମଧ୍ୟ କୁହାଯାଏ, ଏଇ ଖରାଦିନେ କିଛି ବାଉଲେ ପାଣି ବାହାରେ ରଖନ୍ତୁ, ଘର ଚଟିଆ ସଂଖ୍ୟା କମି ଯାଉଛନ୍ତି, ବୃଦ୍ଧି ପାଇବେ।
ଘର ଚଟିଆମାନେ ଆସିଲେ,
ତ ସେଇଥିପାଇଁ ଯେହେତୁ ପଖାଳଟା ଆମର ଟେମ୍ପରେଚରକୁ କମାଇଥାଏ, ଆମର ମନକୁ ଲାଘବ ଦେଇଥାଏ, ସେଥିପାଇଁ ଆମେ ସେଦିନ ଷ୍ଟାର୍ଟ କରିଥିଲୁ ପଖାଳ ଦିବସ।
ଆଚ୍ଛା, ବର୍ତ୍ତମାନ ସାରା ଓଡ଼ିଶାରେ ପଖାଳ ଦିବସ ପୁରା ଫେମସ୍ ଅଛି।
ସାରା ଓଡ଼ିଶାରେ ନାହିଁ, ଇଭିନ୍ ୟୁଏସ୍, ୟୁକେ, ଇଣ୍ଟରନ୍ୟାସନାଲ ମଧ୍ୟ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି।
ଯେହେତୁ ୱେବସାଇଟ୍ ମାଧ୍ୟମରେ ଯେହେତୁ ପଖାଳ ଦିବସକୁ ଆପଣ ଇଏ କରିଥିଲେ, ଏଲାବୋରେଟ୍ ହେଇପାରିଛି ବର୍ତ୍ତମାନ, ସେଥିପାଇଁ ସାରା ଓଡ଼ିଶାରେ ବର୍ତ୍ତମାନ ଖାସ କରି 3 ଷ୍ଟାର କିମ୍ବା 5 ଷ୍ଟାର ଆପଣ ଦେଖିବେ ପଖାଳର ଚାହିଦା ବହୁତ ଭଲ ବି ଅଛି। ତା ସହିତ ଆଉ କ'ଣ କହିବେ, ଆପଣ ପ୍ରଫେସନାଲି କ'ଣ ବର୍ତ୍ତମାନ?
ମୁଁ ପ୍ରଫେସନାଲି ଟିସିଏସ୍ରେ କାମ କରେ, IT software engineer.
ଜଣେ ଇଞ୍ଜିନିୟର ଭାବରେ ଏଭଳି ଚିନ୍ତାଧାରା, ଓଡ଼ିଶାର ଗର୍ବ ଗୌରବକୁ କିଭଳି ଭାବେ ଆମେ ଉପରକୁ ନେଇପାରିବା ସେ ବିଷୟରେ ଚିନ୍ତା କରୁଛନ୍ତି। eodisha.org ନାମକ ଗୋଟେ ଆପଣ ୱେବସାଇଟ୍ ବି ଆରମ୍ଭ କରିଥିଲେ। ସେଥିରେ ବି ଆପଣଙ୍କର ଖାସ କରି ପର୍ଯ୍ୟଟକମାନଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ, ସେଥିପାଇଁ ଆପଣ ସେଥିରେ ଫଟୋ ଅପଲୋଡ଼ କରୁଥିଲେ, ଖାସ କରି ଓଡ଼ିଶାର ଯେଉଁ ପର୍ଯ୍ୟଟନ ସ୍ଥଳ ଅଛି। ତାପରେ କ'ଣ କରିବେ, କେବେ ଆରମ୍ଭ କରିଥିଲେ ଆଉ ତାର କନସେପ୍ଟ କ'ଣ ଥିଲା?
ସେଟା ଆମେ
ପୋଡ଼ା କିମ୍ବା ସେ ଉଲି ପିଆଜ ଯାହା ବି ହଉ, ତାର ମଜା 5 ଷ୍ଟାର ହୋଟେଲ କିମ୍ବା କେଉଁଠି ଦେବନି। ତାର ଆତ୍ମୀୟତା, ତାର ସ୍ୱାଦ, ତାର ସେଇଟା ବାହାରେ କେଉଁଠି ମିଳିବନି। ସେଇଟା ଯିଏ ବି ଅଙ୍ଗେ ଲିଭେଇଛି ସେ ହିଁ ଜାଣିପାରିବ ହୁଡ଼ା ଉପରେ ଖାଇବାର ମଜା କେତିକି।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ଆଜ୍ଞା ହଁ, ଓଡ଼ିଆ ମନ ଆଉ ପ୍ରାଣକୁ ତୃପ୍ତି କରିବା ପାଇଁ ପଖାଳ କଂସା ହିଁ ଯଥେଷ୍ଟ। କାହିଁ କେବେଠାରୁ ଏହି ପଖାଳ ଆମ ଓଡ଼ିଆଙ୍କ ସହ ଯୋଡ଼ି ହୋଇ ରହିଛି। ତେବେ ସବୁ ବର୍ଷ ମାର୍ଚ୍ଚ 20କୁ ଆମେ ପଖାଳ ଦିବସ ରୂପେ ପାଳନ କରିଥାଉ। ଆଜି ଏହି ସ୍ୱତନ୍ତ୍ର ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏହି ପଖାଳ ଦିବସ ଆମେ କେବେଠାରୁ ପାଳନ କରିଛୁ? ଏହି ପଖାଳ ଦିବସ କିଏ ପ୍ରଥମେ ପ୍ରତିଷ୍ଠା କରିଥିଲେ ଏବଂ ଏହି ଦିବସ ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି? ତେବେ ଆଜି ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ ଏବଂ ସେହି ସବୁ ଉତ୍ତରକୁ ଆଲୋଚନା କରିବା ପାଇଁ, ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଆଜି ଯୋଡ଼ି ହୋଇଛନ୍ତି ଇଞ୍ଜିନିୟର ଅମରେଶ, ଯିଏକି ହେଉଛନ୍ତି ପଖାଳ ଦିବସର ପ୍ରତିଷ୍ଠାତା। ଚାଲନ୍ତୁ ତାଙ୍କ ସହ ଏ ବିଷୟରେ ଆଉ ଟିକେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ମାର୍ଚ୍ଚ 20କୁ ଆପଣ ପଖାଳ ଦିବସ ରୂପେ ପ୍ରଥମେ ବାହାର କରିଥିଲେ। କ'ଣ ପାଇଁ ବାହାର କରିଥିଲେ? କ'ଣ ଭାବିକି ମାର୍ଚ୍ଚ 20କୁ ଆପଣ ଚଏସ୍ କରିଥିଲେ?
ତ ପଖାଳ ମାର୍ଚ୍ଚ 20 କାହିଁକି, ତା ପୂର୍ବରୁ ମୁଁ ଟିକେ କହିବି। ପଖାଳ ହେଉଛି ଆମର ଓଡ଼ିଆଙ୍କର, ଜଗନ୍ନାଥ ଯେବେଠୁ ଅଛନ୍ତି ସେବେଠୁ ପଖାଳ ହିଁ ଅଛି। ଆଉ ଜଗନ୍ନାଥ ଯେବେଠୁ ହେଇଛନ୍ତି, ଓଡ଼ିଆ ଜାତି ସେବେଠୁ ଅଛି, ସେବେଠୁ ହିଁ ପଖାଳ ଅଛି। ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ହିଁ ପଖାଳର ପୂଜା ହୁଏ, ସେମିତି ମଧ୍ୟ ଆମେ ସମସ୍ତେ ଶ୍ରମିକ ଶ୍ରେଣୀରୁ ଆମେ ଆସିଛେ। ଶ୍ରମିକ ମଧ୍ୟ ତାଙ୍କର ଶ୍ରମ ଲାଘବ କରିବା ପାଇଁ ପଖାଳରୁ ହିଁ ଇଏ କରିଥାଏ। ତ ଏବେ ତ ସମସ୍ତେ ପଖାଳ ହଉ, ଯାହା ବି ହଉ, ସୋସିଆଲ ମିଡ଼ିଆରେ ଆଡ଼୍ କରୁଛନ୍ତି। କିନ୍ତୁ ଆର ରିଭଲ୍ୟୁସନ୍ 2009ରୁ ଆମେ ଯେତେବେଳେ ଅର୍କୁଟ ଛାଡ଼ିକି ଫେସବୁକ୍ ଆସିଥିଲୁ, ସେଇ ସମୟରେ ଆମେ କିଛି ପଖାଳ ହଉ କିମ୍ବା ବାଇଗଣ ପୋଡ଼ା ହଉ, ଆମେ ସୋସିଆଲ ମିଡ଼ିଆରେ ଛାଡ଼ୁଥିଲୁ। ସେଇ ସମୟରେ ସାଙ୍ଗମାନେ ହଉ କିମ୍ବା କିଛି ବନ୍ଧୁ ହଉ, ସେମାନେ ମେସେଞ୍ଜରରେ କମେଣ୍ଟ କରନ୍ତି ଯେ ଏଇଟା କ'ଣ ଛାଡ଼ୁଛୁ, ମେ ବି ତୋତେ ଖରାପ ଲାଗୁନି, କେମିତି କ'ଣ ଲାଜ ଲାଗୁଛି, ମାନେ ନିଜକୁ ଲାଇକ୍ ହୀନମନ୍ୟତା। ସେଇ ସମୟରେ ମୁଁ ବି ତାଙ୍କୁ କମେଣ୍ଟରେ କହିଥିଲି, ତ ଏଇଟା ହେଉଛି ଆମର ଖାଦ୍ୟ, ଆମର ପରମ୍ପରାକୁ ଯଦି ଆମେ ଘୋଡ଼େଇ ରଖିବା ତାହେଲେ କେମିତି ହେବ? ମନେକର ଆମେ ଆମ ପୂର୍ବଜ କିଏ ଥିବେ, ଗରିବ ଥିବେ କିଛି, ଆମେ କ'ଣ କହିବାନି ସିଏ ଆମ ନିଜର ପୂର୍ବଜ ବୋଲି? ତ ସେଥିପାଇଁ ମନ ସଙ୍କୋଚ କାହିଁକି? ଇଏ ହେଉଛି ଆମର। ଆଉ ଜଗନ୍ନାଥଙ୍କ ପାଖରେ ଯେତେବେଳେ ପ୍ରସାଦ ଖାଉଛୁ, ସେଇଟା ତ ଆମେ କହୁନି ଏଇଟା ଜଗନ୍ନାଥଙ୍କ ପ୍ରସାଦ ବୋଲି, ଆମେ ତ ଗର୍ବିତ କରୁଛେ। ସେମିତି ସବୁ ଖାଦ୍ୟ, ଆମର ଖାଦ୍ୟ ପରମ୍ପରା ସବୁକୁ ନେଇକି ଆମେ ଗର୍ବିତ ହେବା ଦରକାର। ଆଉ ସେଇକୁ ନେଇକି ଆମେ ଚାଲି ଆସିଲୁ 2000।
ଜୟ ଜଗନ୍ନାଥ। ଓଡ଼ିଆ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସଭିଙ୍କୁ। ଆଜି ହେଉଛି ମାର୍ଚ୍ଚ 20। ଆପଣମାନେ ଭାବୁଛି ସମସ୍ତେ ପଖାଳ ଦିବସଟି ପାଳନ କରୁଥିବେ। ତ ଏଇଥିରେ ଜାଣିବାର ଅଛି କେବେଠୁ ଷ୍ଟାର୍ଟ ହେଲା, କେମିତି ଷ୍ଟାର୍ଟ ହେଲା ତା ବିଷୟରେ। ଇଏ ହେଉଛି ଷ୍ଟାର୍ଟ ହେଇଥିଲା।
କ'ଣ କେମିତି ଓଡ଼ିଶାର ପରମ୍ପରା, ଓଡ଼ିଆ ଘରର ପ୍ରତ୍ୟେକ ଦିନର ଖାଦ୍ୟ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଯାହାକୁ ଆପଣାଇଛନ୍ତି, ସେ ହେଉଛି ପଖାଳ। ଏବଂ ପଖାଳ ଦିବସକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ବଡ଼ ଖବର କାର୍ଯ୍ୟକ୍ରମକୁ ବି ସ୍ୱାଗତ। କ'ଣ କହିବେ, ପଖାଳ ଦିବସ ହଠାତ୍ କେମିତି ଗୋଟେ ମନକୁ ଆସିଲା?
ତ
ଘର ଘରର ଖାଦ୍ୟ କେମିତି ଆସିଲା?
ପ୍ରଥମେ ଭଗବାନଙ୍କ ପ୍ରାର୍ଥନାରେ ଜୟ ଜଗନ୍ନାଥ। ସମସ୍ତଙ୍କୁ ଏଇ କରୋନାରୁ ସମସ୍ତଙ୍କୁ ଭଲ ବାଟକୁ ନିଅନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ।
ଆଉ ବଡ଼ ଖବରରୁ ମଧ୍ୟ ଧନ୍ୟବାଦ ତ ଆସିକି ମୋର ଇଏ କରିବା, ପ୍ରୋତ୍ସାହିତ କରିବା ପାଇଁ। ସବୁ ବର୍ଷ ତ ଆମେ ଏମିତି ପଖାଳର ମଜା ନେଉ, ସଭିଏଁ ଆମର ସପରିବାର ମିଶିକି ଖାଉ। ଆଜି ଦେଖନ୍ତୁ ମୋ ଘରଣୀ ମୋ ପାଇଁ କ'ଣ ବନେଇଛନ୍ତି। ଦେଖିଥିବେ ଲିଷ୍ଟରେ କେତେ କ'ଣ ଅଛି। ଆପଣ ସେଇଥିରେ କମେଣ୍ଟ କରିବେ ଆପଣଙ୍କର ଫେଭରାଇଟ୍ ଡିଶ୍ ସେଥିରୁ କେଉଁଟା, ଆଉ କେଉଁଟା ବଳିଗଲା, ଆଉ କେଉଁଟା ଆଡ଼୍ କରିଥିଲେ ନେକ୍ସଟ ଟାଇମ୍ ମଧ୍ୟ ଆମେ ଆଡ଼୍ କରିପାରିବା। ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଗୋଟେ କଥା, ଯେମିତି ପଖାଳ ମାଉସୀ ପିପିଲିରେ ଅଛନ୍ତି, ସେମିତି ଆପଣଙ୍କ ଏରିଆରେ କେଉଁଠି ମଧ୍ୟ ଫେମସ୍ ପଖାଳ ମିଳେ ଆଉ କିଏ ବି ଅଥେଣ୍ଟିକ୍ ପଖାଳ ବନାନ୍ତି, ଟିକେ କମେଣ୍ଟରେ କହିବେ। ମୋତେ ଭଲ ଲାଗିବ, ମୁଁ ଯାଇକି ଏକ୍ସପ୍ଲୋର କରିବି ଆଉ ସେଠି ମଧ୍ୟ ତାଙ୍କ ସହିତ ପଖାଳ ସେବନ କରିବାକୁ ମୋତେ ଭଲ ଲାଗିବ। ନିଶ୍ଚିତ କମେଣ୍ଟ କରିବେ। ଏବେ ଦେଖନ୍ତୁ ମୋ ୱାଇଫ୍, ମୋର ଘରଣୀ ମୋ ପାଇଁ କ'ଣ ଆଜି ବନେଇଥିଲେ। ପଖାଳ କଂସା ଟିକେ ସଜେଇବା ପାଇଁ ଇଏ ମାଟିର ପାତ୍ର କରାହେଇଛି, ନହେଲେ ଏଇଆ ହିଁ ମୋର ଥାଏ। ମୋ କଂସା ପିତ୍ତଳରେ ଆମେ ଖାଉ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଘରଣୀ ବନେଇଛନ୍ତି ଏସବୁ। ସମୟ ନଥିବା ଯୋଗୁଁ ଏତିକି ଅଳ୍ପ ଆଇଟମ୍ ହେଇଛି, ନହେଲେ ଆହୁରି ମଧ୍ୟ ହୁଏ। ବୁଢ଼ୀ, କ'ଣ କ'ଣ ଏଠି ସବୁ କରିଛ?
ଏଇଟା ହଁ, ଏଇଟା ହେଲା କଖାରୁ ଫୁଲ ପିଠଉ, ବଡ଼ି ଭଜା, ଆମ୍ବ
ଆଇଟମ୍ଟା ଆଗ ଷ୍ଟାର୍ଟ କରିଦିଅ। ଚଟଣି।
ଚଟଣି, ଲଙ୍କା, ଇଏ ଶାଗ ଭଜା, ଆଳୁ ଭର୍ତ୍ତା, ଛୁଇଁ ଆଳୁ ବେସର ଭଜା, ଚୁନା ମାଛ ଭଜା, ବଡ଼ ମାଛ ଭଜା, ଏଇଟା ହେଲା ଚିଙ୍ଗୁଡ଼ି ଛେଚା, ଏଇଟା ହେଲା ମଟନ୍ କଷା।
ଆଉ କ'ଣ ଛଡ଼ା ହେଲା କୁହନ୍ତୁ? ଆଉ ଖାଲି ପିଆଜ କୋଲା ଅଛି, ପିଆଜ କୋଲାଟା ସାଇଡ଼ରେ ଖାଇଲା ବେଳକୁ ପକା ହେବ। ଆଉ ଆମ୍ବ କଷି, ଏ ଯେଉଁ ଆମ୍ବ ଡେମ୍ଫ ଆସିଥିଲା, ଡେମ୍ଫ ଅଲରେଡ଼ି ଭଙ୍ଗା ହେଇଛି। ଏଥିରେ ପାଗଟା ହେଇଛି ଗୋଟେ ଜବରଦସ୍ତ, ଦେଖନ୍ତୁ ତ। ମୋତେ ଏଇ ଖାଦ୍ୟ ଦେଖିକି କ'ଣ ଆପଣ କମେଣ୍ଟ କରିବେ? ମୋ ଘରଣୀ ଏଇଟାକୁ ସବୁ କରିଛନ୍ତି, ତ ଆପଣ କ'ଣ ସଜେଷ୍ଟ କରୁଛନ୍ତି, କ'ଣ ଆପଣ କହିପାରିବେ? ସବୁ ଆଇଟମ୍ ଅଛି, ଆଉ କ'ଣ ଟିକେ ଛଡ଼ା ହେଇଥାନ୍ତା? ଆଉ ଗୋଟେ ଅଛି, ଛଡ଼ା ହେଇଯାଇଛି ବୁଢ଼ୀ, ଆମ୍ବୁଲ ପାଗ।
ହଁ, ଆମ୍ବୁଲ ପାଗ ସାର୍।
ଆମ୍ବୁଲ ପାଗଟା ଆସିବ। ତାପରେ ଇଏ ପିଆଜ କୋଲା ଅଛି, ସବୁ ହବ ଗୋଟେ। ଏଇଟା ଗୋଟେ ଛଡ଼ା ହେଇଯାଇଛି, ହେଇଛି କ'ଣ ଅଣା ହେଇନି, ସଜାକୁ ରଖା ହେଇନି, ଦେଖାଉଛି। ଭାବୁଛି ତ ଆଜି ଦିନଟା ଆପଣଙ୍କର ଭଲରେ କଟିଥିବ। ପଖାଳ ଖାଇକି ନିଦ, ଆଜି ରବିବାର ଥିଲା, ପେଟୁଟେ ଖାଇକି ଭଲ ନିଦ ବି ହେଇଥିବ। ଆଉ କେମିତି ପାଳନ କଲେ ସେଇଟା ମଧ୍ୟ କମେଣ୍ଟରେ କହିବେ। ଆଉ କ'ଣ ହେଲା ନିଶ୍ଚିତ ଇଏ କରିବେ ଆଉ ସେୟାର କରିବେ, ସୋ that ସମସ୍ତେ ମଧ୍ୟ ଜାଣିପାରିବେ ଆ ଭିତରେ କେମିତି ହେଇଥିଲା, କିଏ କରିଥିଲା, ଆଉ ଡିଟେଲ୍ସଟା ସମସ୍ତେ ଜାଣିବେ। ସେଇଟାର ସେଇଠି ହିଁ ପ୍ରଥମରୁ ମୁଁ କହିଥିଲି, ଆଜି ମୋର ଗୋଟେ ସେଲ୍ଫ ପ୍ରମୋସନ୍ କରିଦେଉଛି ନା। ମିଡ଼ିଆ ଭାଇମାନେ ତ କରିଛନ୍ତି, ସାଙ୍ଗସାଥି ଓଡ଼ିଆ, ସବୁ ଓଡ଼ିଆ ଭାଇମାନେ କରିଛନ୍ତି। ଏବେ ଟିକେ ମୁଁ ମୋର ସମସ୍ତେ କିଛି ରିକ୍ୱେଷ୍ଟ କଲେ ମୋର ସବସ୍କ୍ରାଇବର, ତୁ ମଧ୍ୟ ତୋ ୟୁଟ୍ୟୁବରେ କିଛି ଆଡ଼୍ କର। ସେଥିପାଇଁ ମୁଁ ବାଧ୍ୟରେ ମୁଁ ଆଡ଼୍ କରିଛି, ନହେଲେ ମଧ୍ୟ ସେଲ୍ଫ ପ୍ରମୋସନ୍ ମୁଁ ଆଜି ବି ମଧ୍ୟ କରିନଥିଲି। ଧନ୍ୟବାଦ। କହୁଛି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲେଣି ତ, ଆଉ ସେୟାର କରିବେ ଆଉ ମୋତେ ସଜେସନ୍ଟା ଦେବେ। ଆଉ ନେକ୍ସଟ ଭିଡ଼ିଓ କ'ଣ କରିବେ, ଆପଣ ମଧ୍ୟ ସଜେସନ୍ କଲେ ଆହୁରି ଭଲ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।